ଆପଣମାନେ ତ ସୁନା ଝିଅ ପ୍ରଥମରୁ ଦେଖି ଆସିଥିବେ, ଏବେ ବି ଦେଖୁଛନ୍ତି। ତ ଏମିତି ଆଶୀର୍ବାଦ ଥାଉ, କାହିଁକି ନା ଆଗକୁ କିଛି ଟୁଇଷ୍ଟ ହେବାକୁ ଯାଉଛି। ତ ଏତିକି ଆଶା ରଖିବି ଆପଣମାନଙ୍କ ପାଖରୁ, ଯେମିତି ସୁନା ଝିଅକୁ ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ।
ଯେ ଆପଣ ସୁନା ଝିଅ ନା ସିଏ ସୁନା ଝିଅ? ଆଚ୍ଛା, ସୁନା ଝିଅ କିଏ?
ସୁନା ଝିଅ କହିବା ପାଇଁ ଗଲେ ବି ଦି ଜଣ ଯାକ ସୁନା ଝିଅ। ବଟ୍ ମୁଁ ଟିକେ ରାଗି ଆଉ, ମାନେ ମୁଁ ଭଲ ବି, ରାଗି ବି ଆଉ।
ଲଙ୍କା ଅଧିକ
ପିତ୍ତଳ।
ସିଏ ସୁନା, ମୁଁ ରୂପା ଆଉ।
ସମ୍ଭବ ଏବେ ବେହୋସ ଅଛନ୍ତି ତ ଆପଣ ଏବେ ଟିକେ
କୋମାରେ ଅଛନ୍ତି।
କୋମାରେ
ଅଛନ୍ତି। ଆଚ୍ଛା, ତ କୋମାରେ ଅଛନ୍ତି ତ ଆପଣ ଏବେ ସେବା କରୁନାହାନ୍ତି ଯେ ଉଠିକି ଆପଣ ହେଇଯିବେ ବୋଲି?
Oh wow, nice.
ସେବା କରିବା, ଆପଣମାନେ ଦେଖିବେ, ଜାଣିବେ।
ତାହେଲେ ମେମୋରି ଚେଞ୍ଜ କରିଦିଅନ୍ତୁ, ଉଠିଲା ପରେ ଯେତେବେଳେ ଆମକୁ ଦେଖିବେ।
ମେମୋରି ପଳେଇଲେ ଭଲ ହେଲା, କାହିଁକି ନା ଯେତେବେଳେ ବି ତାପରେ ତ ମୁଁ ଭଲ ପାଇ ବସିବି ନା, ସେ ତ କିଛି ମନେ ନଥିବ, ମନୁଷ୍ୟକୁ ତ ଭୁଲି ଯାଇଥିବ।
ଆପଣ ଚାହୁଁଛନ୍ତି ତାଙ୍କ ମେମୋରି ପଳଉ?
ହଁ, ମୁଁ ଚାହୁଁଛି।
ତ ମ୍ୟାଡ଼ାମ, ଗୋଟେ ରାଗି ଡାଇଲଗ ଆମେ ଶୁଣିବା ପାଇଁ, ଯୋଉଟା ଗେମ୍ କରିଛନ୍ତି ଆପଣ ଏଇ
ଗୋଟେ ରାଗିକି ପୁରା।
ରାଗି।
ଦିଟା ଡବଲ।
ସବୁବେଳେ ସେ ବଂଶୁ, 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 ବଂଶୁ ମୋ ଲାଇଫରେ ଆସି ସବୁ କିଛି ବର୍ବାଦ କରିଦେଇଛି। ମୋ ସମ୍ଭବକୁ ମୋ ପାଖରୁ ସେ ଛଡ଼େଇ ନେଇଛି। ଏବେ ସେ ବଂଶୁ ଜାଣିବ ଏ ଅଂଶୁ କ'ଣ କରିପାରେ।
ହଜାରେ।
ହଜାରେ।
1000 ଏପିସୋଡ, କେତେ ଖୁସି ଆପଣ ଏତେ ହସୁଛନ୍ତି ଯେ?
ବହୁତ ଖୁସି, କାହିଁକିନା ପରିଶ୍ରମର ଫଳ ଯାହାକୁ କୁହାଯାଏ ସେଇଟା ହେଉଛି ଏଇଟା। ତ ସମସ୍ତେ ପରିଶ୍ରମ କରିଛନ୍ତି, ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ, ଭଲ ପାଇବା ଯୋଗୁଁ ଆଜି ସୁନାଝିଅ 1000 ଏପିସୋଡ଼ରେ ପହଞ୍ଚି ପାରିଛି। ଆପଣମାନେ ତ ସୁନାଝିଅ ପ୍ରଥମରୁ ଦେଖି ଆସିଥିବେ, ଏବେ ବି ଦେଖୁଛନ୍ତି। ତ ଏମିତି ଆଶୀର୍ବାଦ ଥାଉ, କାହିଁକିନା ଆଗକୁ କିଛି ଟୁଇଷ୍ଟ ହେବାକୁ ଯାଉଛି। ତ ଏତିକି ଆଶା ରଖିବି ଆପଣମାନଙ୍କ ପାଖରୁ, ଯେମିତି ସୁନା ଝିଅକୁ ଆଗରୁ ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ଭଲ ପାଇବା ଦିଅନ୍ତୁ।
ଯେ ଆପଣ ସୁନା ଝିଅ ନା ସିଏ ସୁନା ଝିଅ? ଆଚ୍ଛା, ସୁନା ଝିଅ କିଏ?
ସୁନା ଝିଅ କହିବା ପାଇଁ ଗଲେ ବି ଦି ଜଣ ଯାକ ସୁନା ଝିଅ। ବଟ୍ ମୁଁ ଟିକେ ରାଗି ଆଉ, ମାନେ ମୁଁ ଭଲ ବି, ରାଗି ବି ଆଉ।
ଲଙ୍କା ଅଧିକ
ପିତ୍ତଳ।
ସିଏ ସୁନା, ମୁଁ ରୂପା ଆଉ।
ମ୍ୟାଡ଼ାମ, ଆପଣ କ୍ୟାରେକ୍ଟର କଣ ରହିଛି ସିରିଏଲରେ?
ନେଗେଟିଭ କ୍ୟାରେକ୍ଟର ରହିଛି।
ତାହେଲେ ଆପଣ ସୁନା ଝିଅଙ୍କୁ ବହୁତ ହଇରାଣ କରୁଛନ୍ତି କି?
ସୁନା ଝିଅକୁ ହଁ, ଅଭିନୟ ତ କରିବା ପାଇଁ ପଡ଼େ ସତରେ, କିନ୍ତୁ ଆମେ ମାନେ ରିଏଲରେ ଯୋଉଟା ଦି ଜଣ ସାରା ବହୁତ ମାନେ ଦି ଭଉଣୀ ଯାହାକୁ କୁହାଯାଏ, ତ ଯେମିତି ରିଏଲରେ ଯେମିତି ଆମର ଅଭିନୟ କରିବା ଦରକାର, ଆମେ ସେମିତି କରୁ।
ଯେ ଆପଣଙ୍କୁ ନେଗେଟିଭ କ୍ୟାରେକ୍ଟର କରିବାକୁ ଅଧିକ ଭଲ ଲାଗେ ନା ପଜିଟିଭ କ୍ୟାରେକ୍ଟର କରିବାକୁ?
ମୋତେ ସବୁ କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ। ଯାହା ବି ମିଳିବ ମୁଁ ସେଇଟା କରିବା ପାଇଁ ମାନେ ଭଲ ଲାଗେ।
କିନ୍ତୁ ହିରୋଇନକୁ ହଇରାଣ କରିବାକୁ ଆହୁରି ବଢିଆ ଲାଗେ। କଣ କଣ ସବୁ ହଇରାଣ କରନ୍ତି?
କ'ଣ କ'ଣ ହଇରାଣ କରେ?
ଯଥା ଗୋଟେ କ୍ୟାମେରା ସାମ୍ନାରେ କହିବେ।
କହିଦେବି ଏବେ?
ହଁ, ଗୋଟେ।
ଯେମିତିକି ମାନେ ତା ପାଇଁ ଶାଢ଼ୀଟା ଆସିଥିବ, ମୋତେ ସେଇଟା ବହୁତ ଭଲ ଲାଗୁଥିବ, ମୁଁ ସେଇଟା କବ୍ଜା କରିବି ଯେ ନାଇଁ।
ତାଙ୍କ ସ୍ୱାମୀ।
ସ୍ୱାମୀ, ଡାଇରେକ୍ଟ ସ୍ୱାମୀ ନାଁକୁ ପଳେଇ ଆସିଲେ।
ମୁଁ ଧୀରେ ଧୀରେ ପଚାରୁଛନ୍ତି, ସେ ଡାଇରେକ୍ଟ ମାଡ଼ି ବସିଲେ।
ଯୋଉ ସ୍ୱାମୀ ମାନେ କଣ, ମୁଁ ତ ପ୍ରଥମରୁ ମାନେ ଯୋଉ ଦେଖିଥିଲି ତାଙ୍କୁ, ତ ମୁଁ ଭଲ ପାଇ ବସିଥିଲି। ତ ସେଇଠୁ ମୁଁ ଦେଖିଲି ଯୋଉ ସିଏ ବି ଭଲ ପାଇ ବସୁଛି, ତ ଯାହା ବି ହେଲେ ତ ମୁଁ ସେଇଠୁ ତ ନେଗେଟିଭ ହେଲି ନା। ଯଦି ମୋତେ ସେ ଜିନିଷଟା ମିଳିଯାଇଥାନ୍ତା, ତାହେଲେ ମୁଁ ନେଗେଟିଭ ଜମାରୁ ହେଇନଥାନ୍ତି।
ତା ମାନେ ନଜରଟା ଅଛି।
ତାହେଲେ ଯଦି ସ୍ୱାମୀ ଦେଇଦେବେ, ତାହେଲେ ଆପଣ ନେଗେଟିଭ କରିବେନି?
ନାଇଁ, ପଜିଟିଭ ହେଇଯିବି।
ତାହେଲେ ଗୁଳି ଯୋଉ କରେଇନ୍ତି, ତା ପଛରେ ହାତ କାହାର ଅଛି, ଆପଣଙ୍କର?
ସେଇଟା ତ ଆପଣମାନେ ଦେଖିଲେ ଜାଣିପାରିବେ।
ଆମେ ଦେଖିପାରୁନୁ, ଆପଣ କହିଦିଅନ୍ତୁ।
ନାଇଁ, ସେଇଟା ଦେଖିଲେ ଆପଣମାନେ ଜାଣିବେ କାହାର ହାତ ଅଛି ଆ ପଛରେ।
ସେତେବେଳେ ସେ ଆପଣଙ୍କୁ ଦେଲେନି?
ସେ ଦେଲେନି ଆଉ। ନା।
ତାହେଲେ ଟିକେ ସ୍ୱାର୍ଥପର ହେଇଗଲେ କି?
ସେ ହେଇଗଲେ।
ହେଇଗଲେ ନା, ସେତେବେଳେ ଆପଣଙ୍କୁ ରାଗ ଲାଗିଥିବ।
ନାଇଁ, ରାଗ କଣ, ଏମିତି ଆଉ। ତାପରେ ମୁଁ ଗେମ୍ଟା ଖେଳିବି ନା।
ଆଚ୍ଛା।
ମ୍ୟାଡ଼ାମ, କଣ କଣ ଗେମ୍ ସବୁ ଖେଳିଲେଣି ସିରିଏଲ ଏପର୍ଯ୍ୟନ୍ତ? 1000 ଏପିସୋଡ କେତୋଟି ଗେମ୍ ଆପଣ ଖେଳିଲେଣି?
ଅନେକ ଗେମ୍ ଖେଳ ହେଇଛି।
ଆଜ୍ଞା।
ଯଥା?
ଜୋତା।
ହଉ ଛାଡ଼ ମ୍ୟାଡ଼ାମ, 1000 ଏପିସୋଡ଼ ହେଲାଣି, ଏମିତି କିଛି ଗୋଟେ ଘଟଣା ଘଟିଛି ଯୋଉଟା ଆପଣ ଆଜି କହିବାକୁ ଚାହିଁବେ? ଆଗରୁ ମାନେ ପୁରା ଏମିତି ଗୋଟେ ସସ୍ପିସିୟସ୍ ମୁମେଣ୍ଟସ୍ କି କିଛି ଗୋଟେ ଇଣ୍ଟରେଷ୍ଟିଂ ମୁମେଣ୍ଟସ୍?
ଗେମ୍ ଖେଳିଲେ।
ଏମିତିକି ମୁଁ କହିବି, ମାନେ 1000 ଏପିସୋଡ଼ ଆମେ ତ ବହୁତ ପରିଶ୍ରମ କରୁଛୁ ସମସ୍ତେ, ବଟ୍ ଯେଉଁ ଆମ ଡିରେକ୍ଟର ଅଛନ୍ତି, ମାନେ ପୁରା ଅଲ୍ ଟିମ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ମାନେ ମୋ ଦେହ ଖରାପ ଥିଲେ ବି ଦିନେ ମୁଁ ଏମିତି ପରିସ୍ଥିତିରେ ଆଜି ବି ମୋତେ ଜ୍ୱର ଥଣ୍ଡା, ସେ ମାନେ ଥରେ ଏମିତି ଦିନ ଥିଲା ଯେ ମୋତେ ବହୁତ ଜୋରସେ ଜ୍ୱର ହେଇଥାଏ, ମୁଁ ସିନ୍ କରିପାରୁନଥାଏ, ବଟ୍ ମୋ ଡିରେକ୍ଟର ଯେ ଗୁରୁ ସାର୍ ଅଛନ୍ତି, ସେ ପୁରା ମୋତେ, ଆମର ଯେଉଁ ସୁନା ଝିଅ ବି ଅଛି, ଯେଉଁ ବଂଶୁ।
ସିଏ ବି ମାନେ ଦି ଜଣ ସାରା ସପୋର୍ଟ ଦେଇକି ମାନେ ମୋତେ ସିନ୍ କରାଇଲେ। ସେଇ ଟାଇମ୍ଟା ମୋ ପାଇଁ ବହୁତ ଖୁସିର ମାନେ ସେତେବେଳେ ଥିଲା ଯେ ଯାହା ହଉ ତ ମୋ ପଛରେ ବ୍ୟାକ୍ ସାଇଡ଼୍ରେ ସମସ୍ତଙ୍କର ହାତ ଭଲ ପାଇବା, କାହିଁକିନା ମୋତେ ବହୁତ ମାନେ ଆମ ଟିମ୍ଟା ପୁରା ମୋତେ ବହୁତ ସପୋର୍ଟ କରୁଛନ୍ତି।
ଡାଇଲଗ ଗୋଟେ ପଚାରିବି, ଗରମ ମସଲାଦାର।
ତ
ଆଚ୍ଛା, ସମ୍ଭବ ଏବେ ବେହୋସ ଅଛନ୍ତି, ତ ଆପଣ ଏବେ
ଯେ
ବେହୋସ ନୁହେଁ, କୋମାରେ ଅଛନ୍ତି।
ଟିକେ କୋମାରେ ଅଛନ୍ତି କି?
କୁମାର ଅଛି।
ଆଚ୍ଛା, ତ କୋମାରେ ଅଛନ୍ତି, ତ ଆପଣ ଏବେ ସେବା କରୁନାହାନ୍ତି ଯେ ଉଠିକି ଆପଣ ହେଇଯିବେ ବୋଲି।
ଇଏ କୋମାକୁ ପଳେଇଲେ।
ଓ ୱାଓ, ନାଇସ୍।
ସେବା କରିବା, ଆପଣମାନେ ଦେଖିବେ ଜାଣିବେ।
ତାହେଲେ ମେମୋରି ଚେଞ୍ଜ କରିଦିଅନ୍ତୁ, ଉଠିଲା ପରେ ଯେତେବେଳେ ଆମକୁ ଦେଖିବେ, ଆପଣଙ୍କୁ ଦେଖିବେ।
ମେମୋରି ପଳେଇଲେ ଭଲ ହେଲା, କାହିଁକି ନା ଯେତେବେଳେ ବି ତାପରେ ତ ମୁଁ ଭଲ ପାଇ ବସିବି ନା, ସେ ତ କିଛି ମନେ ନଥିବ,
ଆଚ୍ଛା,
ହଁ,
ମନୁଷ୍ୟକୁ ତ ଭୁଲି ଯାଇଥିବ।
ତାମାନେ ଆପଣ ଚାହୁଁଛନ୍ତି ତାଙ୍କ ମେମୋରି ପଳଉ?
ହଁ, ମୁଁ ଚାହୁଁଛି।
ତ ମ୍ୟାଡ଼ାମ ଗୋଟେ ରାଗି ଡାଇଲଗ ଆମେ ଶୁଣିବା ପାଇବୁ, ଯୋଉଟା ଗେମ୍ କରିଛନ୍ତି ଆପଣ ଏଇ
କି ଭଲ ପାଇବା।
ଗୋଟେ ରାଗିକି ପୁରା।
ସିରିଏଲରେ। ଦିଟା ଡବଲ ଲାଗେ।
ସବୁବେଳେ ସେ ବଂଶୁ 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 ମୋ ଲାଇଫରେ ଆସି ସବୁ କିଛି ବର୍ବାଦ କରିଦେଇଛି।
ମ୍ୟାଡ଼ାମ, ଜୋରେ।
ମୋ ସମ୍ଭବକୁ ମୋ ପାଖରୁ ସେ ଛଡ଼େଇ ନେଇଛି। ଏବେ ସେ ବଂଶୁ ଜାଣିବ ଏ ଅଂଶୁ କ'ଣ କରିପାରେ।